ମାଥିଉ ତାର 12 ପର୍ବ 38 ପଦରୁ 42 ପଦ। ମାଥିଉ 12 ପର୍ବ 38 ପଦରୁ 42 ପଦ ମୁଁ ସାଙ୍ଗେ ସାଙ୍ଗେ ପଢୁଛି ପୁରା। ତାର 12 ପର୍ବ 38 ପଦ। ସେତେବେଳେ ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ମଧ୍ୟରୁ କେତେକ ଜଣ ତାହାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୂନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। 40 ପଦ। କାରଣ ଯୂନସ ଯେପରି 3 ଦିନ 3 ରାତି ବୃହତ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ 3 ରାତି ଭୂଗର୍ଭରେ ରହିବେ। ନିନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୂନସଙ୍କ ଅପେକ୍ଷା ମହତ ବିଷୟ ଏ ସ୍ଥାନରେ ଅଛି। 42 ପଦ। ଆଉ ଦକ୍ଷିଣ ଦେଶର ରାଣୀ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେ ସଲୋମନଙ୍କ ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରୁ ଆସିଥିଲେ। ଆଉ ଦେଖ, ସଲୋମନଙ୍କ ଅପେକ୍ଷା ମହତ ବିଷୟ ଏ ସ୍ଥାନରେ ଅଛି। ଆଜିର ଶୀର୍ଷକ "Proof Evil and Adulterous Generation", ବ୍ୟଭିଚାରୀ ଏବଂ ପାପୀ ବଂଶର ପ୍ରମାଣ। ଜଗତରେ ପ୍ରଭୁ ପ୍ରମାଣିତ କରିଛନ୍ତି ବ୍ୟଭିଚାରୀ କିଏ ଆଉ ପାପୀ କିଏ। ଆମେ ଦେଖୁଛୁ, ଏବେ ଶାସ୍ତ୍ରୀ ଫାରୁଶୀ ମାନେ ଯୀଶୁଙ୍କ ନିକଟକୁ ଚାଲି ଆସିଛନ୍ତି। କାରଣ କଣ? ଏ ଶାସ୍ତ୍ରୀ ଫାରୁଶୀ ମାନଙ୍କର କଥାକୁ ନେଇ ପ୍ରଭୁ ଯୀଶୁ ଯେତେବେଳେ କଥା କହିଲେ, ଗଛକୁ ଭଲ କୁହ, ନହେଲେ ଗଛକୁ ମନ୍ଦ କୁହ, ଏ ପ୍ରକାର କଥାରେ ଏମାନଙ୍କର ଆଉ ଉତ୍ତର ନାହିଁ। ବିପକ୍ଷ କରିପାରୁନାହାନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ। ଆଉ ଯିବେ କୁଆଡ଼େ? ବିଧାତ୍ରୀ ଯେତେବେଳେ ଜୋର ପଡ଼ିଛି, ସେତେବେଳେ ନଇଁ ନଇଁ ଆସିଛନ୍ତି ଯୀଶୁଙ୍କ ପାଖକୁ। କିଏ ଉଚ୍ଚା କରିବା ଲୋକ ଶାସ୍ତ୍ରୀ ଫାରୁଶୀ ମାନେ। ଏମାନଙ୍କ କଥା ଜାଣିଛନ୍ତି ନା? ଝୁମ୍ପା ସେମାନେ ଲମ୍ବେଇ ଦିଅନ୍ତି, ଧୋବ ଫର ଫର ହେଇଯାଆନ୍ତି, ଆଉ ବଡ ପାଟିରେ ପ୍ରାର୍ଥନା କରନ୍ତି। ଛକରେ, ରାସ୍ତା କଡ଼ରେ ସେମାନେ ପ୍ରାର୍ଥନା କରନ୍ତି, ଯେ ପ୍ରକାର ଲୋକମାନେ ଦେଖିବେ ଆଉ କହିବେ, ଇଏ ହଉଛନ୍ତି ଈଶ୍ୱରଙ୍କର ଜଣେ ସଚ୍ଚା ସେବକ। ଏମାନେ ଲୁଚି ଛପି ଗୁପ୍ତରେ ପ୍ରଭୁ ଯୀଶୁଙ୍କ ପରି ପ୍ରାର୍ଥନା କରନ୍ତି ନାହିଁ, କଷ୍ଟରେ ପ୍ରଭୁ ଯୀଶୁଙ୍କ ପରି ପ୍ରାର୍ଥନା କରନ୍ତି ନାହିଁ। ପ୍ରଭୁ ଯୀଶୁ ଯେ ପ୍ରକାର ଅନ୍ଧାର ଥାଉ ଥାଉ ଯାଇ ପ୍ରାର୍ଥନା କରୁଥିଲେ, ସେ ପ୍ରକାର ପ୍ରାର୍ଥନା କରନ୍ତି ନାହିଁ। ପ୍ରଭୁ ଯୀଶୁ ଯେ ପ୍ରକାର 40 ଦିନ 40 ରାତି ପ୍ରାର୍ଥନା କରି କ୍ଷୁଧିତ ହେଇଥିଲେ, ଏମାନେ ସେ ପ୍ରକାର ନୁହନ୍ତି। ମାତ୍ର ବିଶ୍ରାମ ବାରକୁ ମାନନ୍ତି, ଆଉ ବିଶ୍ରାମ ବାରରେ ଯାହା ନ କରିବା କଥା ସେଗୁଡ଼ିକ କରନ୍ତି, ଆଉ ଯୀଶୁଙ୍କ ବିପକ୍ଷରେ ଯାଆନ୍ତି। ଏଇ ଲୋକମାନେ ଏବେ ଆସିଲେ ଯୀଶୁଙ୍କ ନିକଟକୁ, ଆଉ କଣ କହିଲେ? କଣ କହିଲେ? କଣ କହିଲେ? ଯୀଶୁଙ୍କୁ କଣ ସମ୍ବୋଧନ କଲେ? କଣ ସମ୍ବୋଧନ? ଯିବେ କୁଆଡ଼େ? ଆଉ ଗୋରୁ ନାହିଁ। ଗୋରୁକୁ ସିନା ବାଡ଼ାନ୍ତି, ଗୁରୁଙ୍କ ପାଦ ତଳକୁ ଆସନ୍ତି। ଇଏ ପୂର୍ବରୁ ଯୀଶୁଙ୍କୁ ଗୋରୁ ଭାବୁଥିଲେ ବୋଧେ, ବଳଦ, ଯାହା ପାରି ତାହା କହିବୁ କହିଗଲେ। ଯୀଶୁ ତାଙ୍କୁ କିଛି କହିନାହାନ୍ତି। ଏବେ କହିଲେ, ତାଙ୍କ ପାଳି ପଡ଼ିଛି। ଯୋଉମାନେ ଗୁରୁ ସମ୍ବୋଧିତ କରିବେ ଆଉ ଯୋଉମାନେ ପ୍ରକୃତ ଗୁରୁ ହେବେ। ପ୍ରକୃତ ଗୁରୁ ତ କେହି ନାହିଁ, କେବଳ ଯୀଶୁ ଖ୍ରୀଷ୍ଟ ହିଁ ଗୁରୁ। ଆମେ ସବୁ ହଉଛୁ ଚେଲା, ଚାକର, ତାଙ୍କର ଚାକର, କିଣା ଚାକର, କ୍ରୀତଦାସ ଆମମାନେ। ଯୋଉମାନେ ଗୁରୁ ସମ୍ବୋଧିତ କରି ଆସିବେ, ସେମାନଙ୍କୁ ପ୍ରଭୁ ଦୃଢ଼ କଥା କହିବେ। ଆଉ ସେ ଦୃଢ଼ କଥାକୁ ଯୋଉମାନେ ହଜମ କରିବେ, ସେମାନେ ଜଗତରେ ମଣିଷ ହେବେ, ମଣିଷ ପରି ଚାଲିବେ ଆଉ ମଣିଷମାନଙ୍କୁ ପରିବର୍ତ୍ତନ କରିପାରିବେ। ନଚେତ ଆଉ କେହି ଜଗତରେ ମଣିଷ ପରି ମଣିଷ ହେବେ ନାହିଁ, ମଣିଷକୁ ପରିବର୍ତ୍ତନ କରିପାରିବେ ନାହିଁ। ଆଉ ସେମାନେ ଆସି କହୁଛନ୍ତି, ହେ ଗୁରୁ, ଆମ୍ଭେମାନେ ଆପଣଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ। ଆହା, ଆଉ କି ଚିହ୍ନ ଦେଖିବେ? କୁମାରୀ ଗର୍ଭରୁ ଜନ୍ମ ହେଲେ, ଏଇ ଚିହ୍ନ ଭୁଲିଗଲ? ନିଜର ବାପା ମା, ତୁମେ ଶାସ୍ତ୍ରୀ ଫାରୁସୀ ମାନେ ଯେ ପ୍ରକାର ଜନ୍ମଗ୍ରହଣ କରିଛ, ସେ ପ୍ରକାର ଜନ୍ମ ହେଇନାହାନ୍ତି ପ୍ରଭୁ ଯୀଶୁ। ତାଙ୍କର ବାପା ଜୋସେଫ ଧାର୍ମିକ ଥିଲେ, ସେଥିପାଇଁ ଜଣେ ବାଗ୍ଦତ୍ତା କନ୍ୟାକୁ, ଅନ୍ତଃସତ୍ତ୍ୱା କନ୍ୟାକୁ ସେ ଗ୍ରହଣ କରିଛନ୍ତି। ଏ କଥା ବି ଭୁଲିଗଲ, ଆହୁରି ଚିହ୍ନ। ପ୍ରଭୁ ଯୀଶୁ କଣ କହିଲେ? ଦୃଢ ଉତ୍ତର, ଦୃଢ ଉତ୍ତର। ସେତେବେଳେ କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, 39 ପଦ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି। ଅର୍ଥାତ୍ ପ୍ରକାରାନ୍ତରେ ଗୁରୁ ବୋଲି ଡାକୁଥିବା ଲୋକଙ୍କୁ ସିଏ କଣ କରିଦେଲେ? ତମେ ହଉଛ ପାପୀ, ଦୁଷ୍ଟ ଆଉ ବ୍ୟଭିଚାରୀ ବଂଶ। କାରଣ ଏହା ବି ସତ, କାରଣ ସମସ୍ତ ମନୁଷ୍ୟ ପାପୀ। ଜଣେ କହିଲେ, ଜଣେ ମଦ୍ୟପ ତାଙ୍କର ସ୍ତ୍ରୀକୁ ଆଉ ତାଙ୍କର ପିଲାଙ୍କୁ ମଦ ପିଇ ଯାଇଛନ୍ତି ପୁରା, ଯେମିତି ସେ ସପନ ଭାଇ କହୁଥିଲେ, ପୁରା ଜୋର ତଣ୍ଟି ଯାଏ। ପ୍ରଭୁଙ୍କ ଫଟୋକୁ ଛୁଇଁକି କହିଲୁ, ପାପ କରୁଛୁ ନା କରିନୁ? ପ୍ରଭୁଙ୍କର ଫଟୋକୁ ଛୁଇଁକି କହ। ଇଏ ଯେତେବେଳେ ତାଙ୍କୁ କହିଲେ ଆମେ ସମସ୍ତେ ପାପୀ, ସେ ତାର ଛୁଆମାନଙ୍କୁ କହିଲେ, ଦେଖିଲୁ ତ ମା କେମିତି ପାପ କରୁଛି, ସେଥିପାଇଁ କହୁଛି ସମସ୍ତେ ପାପୀ। ତାପରେ ତା ଛୁଆମାନେ ଯେତେବେଳେ କହିଲେ ଆମେ ସମସ୍ତେ ବି ପାପୀ, କହିଲେ ଇଏ ମା ଶିଖେଇ ଦେଇଛି ସବୁ, ଏ ସବୁ ମା ଶିଖେଇ ଦେଇଛି। ଆଉ ଯେତେବେଳେ ତାକୁ କୁହାଗଲା ଆମ ସାଙ୍ଗରେ ଆସିଲେ ତ ଗିର୍ଜା ତମେ ଜାଣିବ କିଏ ପାପୀ କିଏ ଧାର୍ମିକ। ଇଏ ହଉଛି କଥା। ସେହିପରି ପ୍ରଭୁ ଯୀଶୁ ଏଠି ତାଙ୍କୁ କହିଲେ, ତୁମେ ହଉଛ ବ୍ୟଭିଚାରୀ ବଂଶ, ପାପୀ ବଂଶ ତମେ। ଇଂଲିଶରେ ଏଭିଲ ବୋଲି ଲେଖାଯାଉଛି, ଏଭିଲ। ତୁମେ ପାପପୂର୍ଣ୍ଣ ଲୋକମାନେ, ତୁମେ ବ୍ୟଭିଚାରୀ ବଂଶ, କେବଳ ଚିହ୍ନ ଖୋଜନ୍ତି, ପ୍ରକୃତ କଥାକୁ ଜାଣନ୍ତି ନାହିଁ। ମଇଦାନକୁ ନ ଯାଇକି ସେମାନେ ବହୁତ ବଡ଼ିଆମି କରନ୍ତି। ଆଉ ଯେଉଁମାନେ ମଇଦାନକୁ ଯାଆନ୍ତି, ସେମାନେ ପ୍ରଭୁଙ୍କର କଥାକୁ ଘୋଷଣା କରନ୍ତି। ସେ ଖାଲି ଚିହ୍ନ ପରେ ଚିହ୍ନ। ଆଜି ଖ୍ରୀଷ୍ଟିଆନ ଲୋକମାନେ ଖାଲି ଏଠି ହେଲାନି ସେଠି, ସେଠି ହେଲାନି ସେଠି, କୋଉଠି ହବନି ବାବୁ, କୋଉଠି ହବନି। ଶେଷରେ ଡାକ୍ତରଙ୍କ ପାଖରେ ଜୀବନ ଯିବ ଔଷଧ ଖାଇ ଖାଇ। ଯେତେ କ୍ରୁସେଡ ହଉଛି ସବୁ ହିଲିଂ କ୍ରୁସେଡ। ଏମାନେ ଯାଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ସେଠି 95 ଭାଗ। ମତେ ପଚାରୁନାହାନ୍ତି ଆଜ୍ଞା, ମୁଁ କହିବି, ଜଗତ ମନା କରୁ, ମୁଁ କହିବି, 95 96 ଭାଗ ଖ୍ରୀଷ୍ଟିଆନ ଲୋକ। ଆଉ ସାକ୍ଷ୍ୟ ଦିଅନ୍ତି ସେ ହିଲିଂ କ୍ରୁସେଡରେ ଯୋଉମାନେ ପ୍ରକୃତରେ ଭଲ ହେଇଥାନ୍ତି, ସେମାନେ ସବୁ 95 ଭାଗ ହିନ୍ଦୁ ଲୋକ, ବାହାର ଲୋକ, ସେମାନେ ସୁସ୍ଥ ହେଇ ପଳେଇ ଯାଆନ୍ତି। ଆଉ ଯୋଉମାନେ ସାକ୍ଷ୍ୟ ଦେଇଥାନ୍ତି 50 ଭାଗ ଖ୍ରୀଷ୍ଟିଆନ ଲୋକ ଫାଲତୁରେ ସାକ୍ଷ୍ୟ ଦେଇଥାନ୍ତି। ସେଇଠି ଟିକେ କଣ ହେଲା ତ ତାପରେ ପୁଣି ସେଇ ଯାହାକୁ ସେଇଆ। ବ୍ୟଭିଚାରୀ ବଂଶ। ପ୍ରଭୁ କହିଲେ, ଗୁରୁ ତମେ ଡାକିବ ମତେ, ବ୍ୟଭିଚାରୀ ଲୋକମାନେ ତମେ ମତେ ଗୁରୁ ଡାକୁଛ, ବନ୍ଦ କର। ମୁଁ ଜଣକୁ କହିଲି ନମସ୍କାର ହବା ବନ୍ଦ କର, ବହୁତ ନମସ୍କାର ହଉଛୁ ସକାଳ ସଞ୍ଜ ନା, ତାପରେ ବିରୋଧରେ ଯାଇକି କହୁଛୁ, ବନ୍ଦ କର, ନମସ୍କାର ହବୁନି ମତେ ଯେତେ ପର୍ଯ୍ୟନ୍ତ ତୁ ଠିକ ନ ହେଇଛୁ। ତେବେ ଏମାନେ ବ୍ୟଭିଚାରୀ ବଂଶ। ତେବେ ଏବେ ବ୍ୟଭିଚାରୀ ବଂଶ ପ୍ରମାଣ ହଉଛି ଯୋଉମାନେ ଯୀଶୁଙ୍କ ପଥକୁ ନିକଟକୁ ଆସନ୍ତି, ଯୀଶୁଙ୍କୁ ଗୁରୁ ବୋଲି ସମ୍ବୋଧିତ କରନ୍ତି, ଯୀଶୁଙ୍କୁ କୁହନ୍ତି, ପ୍ରଭୁ ତମର ଦୟା ଆବଶ୍ୟକତା ନାହିଁ, ତମର କରୁଣା ଆବଶ୍ୟକତା ନାହିଁ, ତମର ପ୍ରେମ ଆବଶ୍ୟକତା ନାହିଁ, ତମର କ୍ଷମା ଆବଶ୍ୟକତା ନାହିଁ, ତମର ଶାନ୍ତି ଆବଶ୍ୟକତା ନାହିଁ, କିନ୍ତୁ ଆମର ଚିହ୍ନ ଦରକାର, ବର୍ତ୍ତମାନ ଚିହ୍ନ। ପ୍ରଭୁ ଯୀଶୁ କହିଲେ କଣ? ଚିହ୍ନ ଆଉ ନାହିଁ, ଚିହ୍ନ ଦିଆ ହେଇଯାଇଛି। କେତେବେଳେ ଚିହ୍ନ ଦିଆଯାଇଛି? ଯୂନସଙ୍କ ଚିହ୍ନ ଦେଖିଛ, ଅବାଧ୍ୟ ହେଲେ ତମେ ମାନେ ମଧ୍ୟ ଅବାଧ୍ୟ, ବାକ୍ୟର ଅବାଧ୍ୟ। ତାର ପ୍ରତିକାରାନ୍ତରେ ପ୍ରଭୁ କହୁଛନ୍ତି ଶାସ୍ତ୍ରୀ ଫାରୁସୀ ମାନଙ୍କୁ, ତୁମେ ମାନେ ହଉଛ ଅବାଧ୍ୟ, ବାକ୍ୟର ଅବାଧ୍ୟ, ଯୂନସଙ୍କ ପରି ଅବାଧ୍ୟ ନୁହଁ ତମେ। ଯୂନସ ଭବିଷ୍ୟତ ବକ୍ତା ଯେ ପ୍ରକାର ଅବାଧ୍ୟତା କରିଥିଲେ ସେ ପ୍ରକାର ତୁମେ ନୁହଁ। ସେ ଅବାଧ୍ୟତା ହେଲେ ଆଉ ସେ ଶେଷରେ ତିମି ମାଛ, ମହା ବଡ ମାଛ, ସେଥିପାଇଁ ତିମି ମାଛ କୁହାଯାଉଛି ନା, ବଡ ମାଛ ପେଟରେ ପଶିଲେ ଆଉ ସେ ସେଠି ଥାଇ ଈଶ୍ୱରଙ୍କୁ ସ୍ମରଣ କଲେ ଆଉ 3 ଦିନ ପରେ ସେ ଜୀବଦାନ ପାଇଲେ, ବାହାରିଲେ। ତମେ ସେଇ ପ୍ରକାର ପ୍ରକାରାନ୍ତରେ ତାକୁ କହିଲେ, ମାନେ ପଣ୍ଡିତ ମାନେ ବୁଝନ୍ତିନି ଆଜ୍ଞା, ପଣ୍ଡିତମାନେ ପଣ୍ଡିତ୍ୟାମି କରନ୍ତି, ସେଥିପାଇଁ ଅଡୁଆ ହୁଅନ୍ତି, ନମ୍ର ହୁଅନ୍ତି ନାହିଁ। ତାଙ୍କଠୁ ମହାନ ବିଷୟ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କଲେ ଯେଉଁମାନେ, ସେମାନେ ତୁମକୁ ଦୋଷୀ କରିବେ। ତାଙ୍କଠୁ ମହାନ ବିଷୟ ଏଠି ତୁମ ଆଗରେ ଉପସ୍ଥିତ ଅଛି, ଅର୍ଥାତ୍ ମୁଁ ଉପସ୍ଥିତ ଅଛି, ସେ କଥା କହିଲେ। ଚିହ୍ନ ହବ ଆବଶ୍ୟକତା ନାହିଁ। ଏତିକିରେ समझदार को ଇଶାରା କାଫି ହବା ଦରକାର, କିନ୍ତୁ କାଫି ହେଲାନି। ଇଏ ବୁଝିପାରୁନାହାନ୍ତି। ପୁଣି ପ୍ରଭୁ ଆଉ ଗୋଟେ କଥା କହିଲେ, ସଲୋମନଙ୍କର ଜ୍ଞାନର କଥା ଶୁଣିବା ପାଇଁ ବହୁ ଦୂର ଦେଶରୁ ରାଣୀ ଆସିଥିଲେ, ଶିବା ଦେଶର ରାଣୀ। ତାଙ୍କଠୁ, ଅର୍ଥାତ୍ ସଲୋମନଠୁ ମହାନ ବିଷୟ ଏଠି ଅଛନ୍ତି, ଅର୍ଥାତ୍ ମହାଜ୍ଞାନୀ। ଏବେ ଯାକେ ପୃଥିବୀରେ ଜିକେରେ ପିଲାମାନେ ପରୀକ୍ଷା ଲେଖୁଛନ୍ତି, ମହାଜ୍ଞାନୀ ପୃଥିବୀର ରାଜା ସଲୋମନ। ଅର୍ଥାତ୍ ପ୍ରଭୁ କହିଲେ, ତାଙ୍କଠାରୁ ମହାନ ରାଜା ତମ ପାଖରେ ଅଛନ୍ତି, ଆଉ ଚିହ୍ନ କଣ ଖୋଜୁଛ? ମାତ୍ର ଏମାନେ ନୁହଁ, ଇଏ ହେବେ ନାହିଁ, ଇଏ ସରିଯାଇଛନ୍ତି, ଇଏ ଗଲେ। ଆଉ ସେଥିପାଇଁ ପ୍ରଭୁ ତାଙ୍କୁ କହିଲେ, ତୁମେମାନେ ହଉଛ ବ୍ୟଭିଚାରୀ ଏବଂ ଦୁଷ୍ଟ ବଂଶ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟରେ, ଏଇ 2-3 ପଦରେ ଆପଣ ମୁଁ ଆମେ ଚିନ୍ତା କରିଦଉ, ଆମେ ଯୀଶୁଙ୍କ ଗୁରୁଙ୍କ ନିକଟକୁ ଆସିଛୁ, ଯୀଶୁ ଗୁରୁଙ୍କ ନିକଟରେ ଆମେ ରହି ପ୍ରଚାର କରୁଛୁ, ପ୍ରଚାର ଶୁଣୁଛୁ। ଆମେ ଦୁଷ୍ଟ କି? ଆମେ ବ୍ୟଭିଚାରୀ କି? ଆମେ ଚିହ୍ନ ଅନ୍ୱେଷଣ କରୁଛୁ ନା ଆମେ ପରିତ୍ରାଣ ଅନ୍ୱେଷଣ କରୁଛୁ? ଆମେ ଚିହ୍ନକୁ ଘୋଷଣା କରୁଛୁ ନା ଆମେ ପରିତ୍ରାଣକୁ ଘୋଷଣା କରୁଛୁ? ଆମେ ଯୀଶୁଙ୍କୁ ପାଇଛୁ ନା ଆମେ ଯୀଶୁଙ୍କ ନାମରେ ଅନ୍ୟମାନଙ୍କୁ ଭଣ୍ଡଉଛୁ? ସେଥିପାଇଁ ପ୍ରଭୁ ଯୀଶୁ କଣ କହିଲେ? ଅନ୍ଧ ଅନ୍ଧକୁ କି ପ୍ରକାର ବାଟ କଢେଇ ପାରେ, ରାସ୍ତା ଦେଖେଇ ପାରେ, ଦୁହେଁ ପଡ଼ିବେ। ତେଣୁକରି ପାଳକ, ପ୍ରଚାରକ ଆମମାନଙ୍କ ପରି ଆଉ ସାଧାରଣ ଲୋକ ଯୋଉମାନେ ଆପଣମାନଙ୍କ ପରି, ଆମେ ସମସ୍ତେ ବିବେଚନା କରିବା, ଯୀଶୁ ନାମରେ ଆମେ ଯେ କଥା କହୁଛୁ, ଯୀଶୁ ନାମରେ ଯେ ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ଯେ ଘୋଷଣା କରୁଛୁ, ମଣ୍ଡଳୀ ଗଠନ କରୁଛୁ, କେନ୍ଦ୍ର ଗଠନ କରିଛୁ, ପରିବାର ଗଠନ କରିଛୁ, ଆମେ ଦୁଷ୍ଟ ବ୍ୟଭିଚାରୀ ନା ଆମେ ପ୍ରଭୁ କହିବେ, ବେଶ ଉତ୍ତମ, ତମକୁ ଯାହା ଅଳ୍ପ ଦିଆଯାଇଥିଲା ତମେ ତାକୁ ବଢେଇଲ, ତମକୁ ନିଅ, ଏ ନଗର ଉପରେ ମଧ୍ୟ ତମେ ରାଜ କର। କୋଉ ପକ୍ଷର ଲୋକ? ଆମେ ନିଜେ ନିଜକୁ ବିବେଚନା କରିବା, ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁଙ୍କ ଠାରୁ ବହୁତ ପାଇବା, ପ୍ରଭୁଙ୍କର ଆଶୀର୍ବାଦ ବହୁତ ପାଇ ଅନ୍ୟମାନଙ୍କୁ ବହୁତ ବାଣ୍ଟିବା, ଯଦ୍ୱାରା କି ପ୍ରଭୁ କହିବେ, ବେଶ ଉତ୍ତମ ଦାସ। ଆମେ ବ୍ୟଭିଚାରୀ ବଂଶର ପ୍ରମାଣ ନ ଦେଇ ଆମେ ବ୍ୟଭିଚାରରୁ ମୁକ୍ତ ହୋଇଥିବା ବଂଶ, ବ୍ୟଭିଚାରୀ ବଂଶର ଜନ୍ମ ହେଲୁ, ମାତ୍ର ବ୍ୟଭିଚାରରୁ ମୁକ୍ତ ହେଇ ଆମେ ସତ୍ୟ ଈଶ୍ୱରଙ୍କୁ ଘୋଷଣା କରୁଛୁ। ଏ କଥାକୁ ଆମେ ପରିପ୍ରକାଶ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆମେ।